ବହୁତ ଖୁସି ଲାଗୁଛି। ଦୁଃଖ ସହ ଭଗବାନଙ୍କୁ ଡାକୁଛି, ପ୍ରଭୁ ସବୁ ଦୁଃଖ ଦୂର କର, ସମସ୍ତଙ୍କର ଦୁଃଖ ଦୂର।
କ'ଣ ଦୁଃଖ ରହିଛି ଆପଣଙ୍କର?
ଯାହା ମନ ଭିତରେ ଦୁଃଖ ଅଛି ଠାକୁରଙ୍କ ପାଖରେ ସମର୍ପଣ କରିଦେଉଛୁ। ଆଉ
ପ୍ରତିବର୍ଷ ଆସନ୍ତି?
ଆସ ହେଉଛି ସବୁ ବର୍ଷ, ଇଏ ସ୍ନାନ ପୂର୍ଣ୍ଣିମାରେ ଆସଉ, ମାନେ ବର୍ଷକୁ ଥରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁ।
ଆଜି ପାଗ ବଢ଼ିଆ ପାଗ ଦେଇଛି, କାଳିଆ ଦର୍ଶନ କଲେ, କେମିତି କ'ଣ କାଳିଆ ମାଗିଲେ?
ବହୁତ ଖୁସି ଲାଗିଲା।
କ'ଣ ମାଗିଲେ କାଳିଆ ଠାକୁରଙ୍କୁ ଆଜି?
କାଳିଆ ଠାକୁରଙ୍କୁ କହିଲି, ପ୍ରଭୁ ଠାକୁର ସବୁ ଦୁଃଖ ଦୂର କର, ସମସ୍ତଙ୍କର, ଦେଶବାସୀମାନଙ୍କର ସମସ୍ତଙ୍କର ଦୁଃଖ ଦୂର କର।
ପୁରୀ ଆସିକିରି ଆମକୁ ବହୁତ ଭଲ ଲାଗଲା, ମହାପ୍ରଭୁଙ୍କର ଦର୍ଶନ ହେଲା।
କ'ଣ ମାନେ ପୁରୀ କେତେଥର ଆସିଲେଣ?
ପୁରୀ ଏଇଟା ସାତଥର।
ପ୍ରତିବର୍ଷ ରଥଯାତ୍ରାକୁ ଆସ?
ରଥକେ ନି ଆସିବାର ତାହେଲେ।
ଆଜି ବଡ଼ ଦାଣ୍ଡ କାଳିଆ ଦର୍ଶନ କଲ, କ'ଣ ମାଗିଲ?
ଯାହା ମାଗବାର କଥା।
କ'ଣ?
ସବୁ ଛୁଆମାନଙ୍କର ଭବିଷ୍ୟତ, ଘର ପରିବାରର ଭବିଷ୍ୟତ, ସବୁ ସବୁ।
ଅବଢ଼ା ଖାଇଲ?
ମହାପ୍ରଭୁ ଦେବେ।
ଅବଢ଼ା ଖାଇଲ?
ଅବଢ଼ା ଖାଇନି ନାଇଁ, ଭିତରକେ ପଶିନି ହେଲା ଲୋକଙ୍କର ଲାଗି।
ଚାରିପଟେ ଯେତେ ଗୋଟେ କାମ ହେଇଛି, ସୁନ୍ଦର ବଡ଼ ଜାଗାରେ କାମ ହେଇଛି, ଫୁଲ ଗଛ ଲାଗିଛି,
ବହୁତ ଭଲ ଲାଗୁଛି, ବହୁତ ଭଲ। ହଁ, ବହୁତ ସଜସଜ୍ଜା ବି ଭଲ ଲାଗୁଛେ, ସବୁ ଭଲ ଲାଗୁଛେ।
ଆଜି ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହିତ ଏତେ ଦିନ ପରେ ଆସି ଜଗନ୍ନାଥକୁ ଦର୍ଶନ କଲୁ। କାଲି ତ କିଛି ନା କିଛି ଟିକେ ବାହାନା ରହିଯାଇଥିଲା, ଭଗବାନ ଆମକୁ ଦେଖା ଦେଇ ପାରିନଥିଲେ। ଦୁଇଥର ଆସିକି ମନ୍ଦିରକୁ ଫେରିକି ଯାଇଥିଲୁ। ତ ଏତେ କଷ୍ଟ ପରେ ଆଜି ଭଗବାନଙ୍କୁ ଦେଖିକି ଆମକୁ ଟିକେ ଖୁସି ଲାଗିଲା, ବହୁତ ଖୁସି ଅଛି। ଆଉ ମନ୍ଦିର ପ୍ରଶାସନ ଏବଂ ଆପଣମାନଙ୍କ ସହିତ କଥା ହେଇକି ଟିକେ ବହୁତ ଖୁସି ଲାଗୁଛି। ଆଉ ଏତିକି ଖୁସି ଅଛି ଯେ ଭଗବାନ ଆମକୁ ସବୁବେଳେ ସାଥିରେ ଅଛନ୍ତି। ଆଉ ଭଗବାନ, ମୁଁ ଚାହୁଁଛି ଏତିକି, ଓଡ଼ିଶାବାସୀଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ପାଗ ମଧ୍ୟ ଗୋଟେ ବଢ଼ିଆ ପାଗ।
ବହୁତ ବଢ଼ିଆ ପାଗ ଅଛି, ଲୋକମାନେ ଶାନ୍ତିରେ ଦେଖିପାରୁଛନ୍ତି ଭଗବାନଙ୍କୁ, ସେଇଟା ବଡ଼ କଥା। ଖରାଦିନରେ ଏମିତି ପାଗ ତ ମୁଁ କେବେ ଦେଖିନଥିଲି। ରଜ ସଂକ୍ରାନ୍ତି ପରେ ମେ ବି ଇଏ ଫାର୍ଷ୍ଟ ଟାଇମ୍ ଏମିତି ପାଗ ହେଇଛି, ଭଗବାନଙ୍କୁ ଆମେ ପାଖରୁ ଦେଖିପାରୁଛୁ, ସେଇଟା ସବୁଠୁ ଭଲ ଜିନିଷ ଆଜ୍ଞା।
ये लड्डू गोपाल है, मेरे घर के शालग्राम शिला है, 400 साल का पुराना। तो हमेशा ये पूजा करती हूँ सुबह शाम। तो इसको भी मैं जहाँ लेके जाती हूँ फ़ोटो लेके जाती हूँ, क्योंकि घर पे ऑलरेडी रखा हुआ है। और आज इनके वजह से जगन्नाथ दर्शन हो गया, उनको भी मैं साथ में लेके चलती हूँ। जय जगन्नाथ।
आज बारिश हो रहा है, दर्शन करेंगे साक्षात?
दर्शन करने के लिए आई, बट हो गया दर्शन। ऐसा टाइम देख के टिकट नहीं लिया था, बट दर्शन हो गया। बहुत बहुत धन्यवाद।
ଅନୁଭୂତି ତ ଆଜ୍ଞା ଆମେ ଜୀବନ ସାରା କେବେ ଦେଖିପାରିନଥିଲୁ। ଆଜି 50 ବର୍ଷରୁ ମୁଁ ପ୍ରଥମ ଥର ଠାକୁରଙ୍କ ଦର୍ଶନ କଲି, ଆଜି ଖୋଲାଖୋଲି ଭାବେ ଦର୍ଶନ କଲି। ବ୍ୟବସ୍ଥା ସୁବ୍ୟବସ୍ଥା ହେଇଛି ଆଜ୍ଞା।
ପାଗ ମଧ୍ୟ ଗୋଟେ କହିବ ବର୍ଷା।
ପାଗ ମଧ୍ୟ ବହୁତ ଅନୁକୂଳ ହେଇଛି, ମାନେ ଦର୍ଶନ ପାଇଁ।
କ'ଣ ମାଗିଲେ କାଳିଆ ଠାକୁର?
ହଁ।
କ'ଣ ମାଗିଲେ କାଳିଆ ଠାକୁର?
କାଳିଆ ଠାକୁର ଆମର ବିଶ୍ୱ ଶାନ୍ତି ପାଇଁ ମାଗୁଛି ଆଜ୍ଞା, କେମିତି ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
କିଛି ମାଗିବିନି, ଖାଲି ପାଠ ପଢ଼ା ଭଲ ହଉ, ଆଉ ବାକି ସବୁ ଅଛି ମୋ ପାଖରେ।
ସ୍ନାନ ଦର୍ଶନ କେବେ କରିଥିଲ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦର୍ଶନ କରିଛି ମୁଁ ଏମିତି ସ୍ନାନ ପୂର୍ଣ୍ଣିମାରେ, ନହେଲେ ମୁଁ କେବେ କରିନଥିଲି।
ପାଗ ମଧ୍ୟ ବର୍ଷା ପାଗ ହେଲେ କେମିତି ଲାଗୁଛି ବଡ଼ ଦାଣ୍ଡରେ ଠିଆ ହେଇକି ଦର୍ଶନ?
ବହୁତ ଖୁସି ଲାଗୁଛି।
ଖରା ହେଇଥିଲେ ଏମିତି ଭଲ ହେଇଥାନ୍ତା କି?
ହଁ, ଫେର ବି ମୁଁ ଦେଖିଥାନ୍ତି।
କେତେ ବର୍ଷ ଦର୍ଶନ କଲଣି?
କେତେ ବର୍ଷ ଦର୍ଶନ କରିନି ମୁଁ, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆଉ
କାଳିଆ ଠାକୁର ଗୀତ ଶିଖିଛ କିଛି ଭଜନ?
ନାଇଁ, ଏତେ ବି ଠିକ୍ସେ ଶିଖିନି।
ମୁଁ ବାଲେଶ୍ୱର ସୋରରୁ ଆସିଅଛି। ମୋ ନାମ ହେଲା ବୀଣାପାଣି ପଣ୍ଡା। ମୁଁ ଏବେ ବର୍ତ୍ତମାନ ସ୍ନାନ ମଣ୍ଡପ ପାଖରୁ ହିଁ ଆସିଛି ଆଉ ବହୁତ ଖୁସି ହିଁ ଅଛି। କେବେ ମୁଁ ଦେଖିନଥିଲି ସ୍ନାନ, ଟିଭିର ଆମେ ଦେଖୁଥିଲେ, କିନ୍ତୁ କେବେ ଆମେ ସାମ୍ନାସାମ୍ନି ଦେଖି, ମାନେ କୁହନ୍ତିନି ବେନି ନୟନରେ ଯେବେ ନ ଦେଖିବୁ ପରୀକ୍ଷି ମାନେ କହିପାରିବୁନି ସେଇଟା। ସେମିତି ଆମେ ଏବେ ମାନେ ଦର୍ଶନ କରିଛେ, ଆମକୁ କେତେ ଯେ ଖୁସି ଲାଗୁଛି, ଆମେ କେତେ ସେଇଟା ଇଏ ସେଇଟା ମୁଁ ଏକ୍ସାଇଟେଡ଼ କହିପାରୁନି, ସେଇଟା ମୁଁ ବର୍ଣ୍ଣନା ବି କରିପାରୁନି। ପାଗ ମାନେ ପାଗ ତ ଆଜି ବହୁତ ଭଲ ପାଗ ଦେଇଛି। ଯଦି ଖରା ହେଇଥାନ୍ତେ ଏତେ ଲୋକ କ'ଣ ସମାଗମ ହେଇଥାନ୍ତେ? କେବେ ହେଇନଥାନ୍ତେ। ଯେହେତୁ ତାର ପର୍ବ, ତାର ଆଜି ପୁଣି ଜନ୍ମଦିନ, ମାନେ ସେ ମାନେ କେତେ ଯେ ସେ ଖୁସି, ସିଏ ତ ଖୁସି, ସାରା ସଂସାରକୁ ବି ସେ ଖୁସିରେ ମାନେ ତା ଜନ୍ମଦିନରେ ଇଏ କରୁଛି। ଆଉ ବହୁତ ମାନେ ପାଗ ଯୋଗୁଁ ବହୁତ ଲୋକ ସମାଗମ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି ଦେଖି। ଆଉ
କ'ଣ ଆଜି କାଳିଆ ଠାକୁରଙ୍କୁ ମାଗିଲେ, ଆସିଲେ ଦର୍ଶନ କଲେ, ମାନସିକ କ'ଣ ଥିଲା?
ମାନେ ମୁଁ ତ ପ୍ରତି 2 ମାସରେ ହିଁ ଥରେ ଆସେ।
ରଥକୁ ଆସିଛି, ବାହୁଡ଼ାକୁ ଆସିଛି, ଏଇ ଏବେ ପଞ୍ଚୁକକୁ ବି ଆସିଥିଲି, ଆଉ ଏବେ ସ୍ନାନକୁ ବି ଆସିଲି। ଆଉ ମାନସିକ ତା ପାଖରେ ପୁଣି ମାନସିକ କ'ଣ, ମାନେ ଆମେ ଯେତେ କୁହନ୍ତିନି, ଯେତେ ଭାବିଥିବା ଯେ ଜଗାକୁ ଗଲେ ଏଇ ଦୁଃଖଟା ଆମେ ଜଣେଇବା, କିନ୍ତୁ ସେ ଜାଗାକୁ ଗଲେ ଆମେ ଦୁଃଖ ଜାଗାରେ ମାନେ ସବୁ ଆମେ ଭୁଲି ଯାଉ। କେବଳ ସେଠି ଗୋଟିଏ ନାମ ଜଗା। ସେ ଜଗା ସେ ଜାଗାକୁ ତ ଗଲେ ସବୁ ସଂସାର ମୋହ ମାୟା ସବୁ ମଣିଷ ଭୁଲିଯାଏ। ସେଠି ଗୋଟିଏ ନାମ ଜୟ ଜଗନ୍ନାଥ। ଜଗନ୍ନାଥ ବିନା ଆମର ଗତି ନାହିଁ କି ମୁକ୍ତି ହିଁ ନାହିଁ।
ବହୁତ ଖୁସି ଲାଗିଲା, ଆଜି ମହାପ୍ରଭୁ ବାହାରି ବିଜେ କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକରି। ଆଉ ଏତିକି, ଜୟ ଜଗନ୍ନାଥ।
बहुत अच्छा लग रहा है, भगवान का पहले दर्शन है, बहुत अच्छा लग रहा है।
मौसम अच्छा है?
मौसम भी अच्छा है, लेकिन थोड़ा थोड़ा दिक्कत हो रहा है धूप का वजह से।
ଜୟ ଜଗନ୍ନାଥ। ମୁଁ ଉର୍ଜାବାନ ଓଡ଼ିଶାର ଜଣେ ସକ୍ରିୟ ସଦସ୍ୟ। ଆଜି ସ୍ନାନ ପୂର୍ଣ୍ଣମୀରେ ଏଇ ଲୋକ ଗହଳି ଆଉ ଗ୍ରୀଷ୍ମ ପ୍ରବାହର ଇଏକୁ ରକ୍ଷା କରିବା ପାଇଁ, ଲୋକଙ୍କୁ ଏନର୍ଜି ଯୋଗାଇ ଦେବା ପାଇଁ ଆମର ORS ଆଉ ଗ୍ଲୁକୋଜ୍ ପାଣି ବଣ୍ଟନ କରାହେଉଛି। ଆଉ ଏସବୁ କରିକିରି ବହୁତ ଆତ୍ମତୃପ୍ତି ପାଉଛି, ଲୋକଙ୍କର ସେବାରେ ଲାଗିପାରୁଛୁ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ଏଇଟା ଉର୍ଜାବାନ ଓଡ଼ିଶାରୁ ଗୋଟେ, ଉର୍ଜାବାନ ଓଡ଼ିଶା ତରଫରୁ ଗୋଟେ ମାନେ ଭିନ୍ନ ପ୍ରୟାସ ଗୋଟେ ସବୁ ବର୍ଷ ଆମର ଏଇଟା ଚାଲିଛି।
बहुत अच्छा लग रहा है। हम भी कलकत्ता से आए हैं, बहुत बढ़िया लग रहा है। इतना सामने से हम देख पाएंगे भगवान को, हमको कभी हमने सोचा भी नहीं था। तो
और यहाँ का अरेंजमेंट बहुत बढ़िया है, बहुत बढ़िया इन लोगों ने किया है। इस तरीके का अच्छे अच्छे बड़े बड़े मंदिरों में हम जाते हैं, इतना बढ़िया अरेंजमेंट और कहीं नहीं है। ये तो बहुत
सामने से भगवान का दर्शन मिला।
मौसम अच्छा है।
मौसम भी है, अच्छा।
बहुत मौसम बहुत अच्छा है, बढ़िया है, तो शांति से देख पाए बस।
क्या बोलेंगे आज मांगेंगे कालिया को?
सबको खुशी दे और मुझे यही चाहिए, सब खुशी रहे, खुश सुख शांति से सभी पूरी हमारा पूरा भारत, सबका जो हमारा देश है भारत, सब खुशी आराम से सब रहे, खुशी रहे, बहुत उन्नति करे हमारा देश। हमारा देश उन्नति करेगा तो हम भी उन्नति करेंगे। तो यही मैं चाहता हूँ, इससे ज़्यादा कुछ नहीं चाहता।
प्रशासन व्यवस्था हुआ है, कैसे हुआ है?
प्रशासन व्यवस्था तो बहुत बढ़िया हुआ है, बहुत बढ़िया हुआ है।
थोड़ा रेस्ट्रिक्शंस होना चाहिए, जैसे ऑटो को आगे एक जगह तक रोक दिया गया है, वो सही है, होना चाहिए, नहीं तो बहुत क्राउड हो जाएगा, बहुत हल्ला मच जाएगा। तो फिर अभी जो है सही है, सही है।
और इम्पोर्टेंट थिंग ये है कि प्रशासन की तरफ से कोई हरासमेंट नहीं है, बहुत हेल्पफुल नेचर के हैं, वो गाइड कर रहे हैं, इधर आप उतर जाओ और इस तरीके से चले जाओ। ये बहुत बड़ी चीज़ है, क्योंकि हम लोग बाहर से आए हैं, हमें नहीं पता कहाँ जाना है, पर वो लोग एकदम स्ट्रेट बता रहे हैं, यहाँ से ऐसे जाने से इस तरीके से दिखेगा। यही है, गाइडेंस चाहिए और बहुत अच्छा व्यवहार है प्रशासन का।
ବହୁତ ଭଲ ଅଛି, କିନ୍ତୁ ଆମେ ବାଲୁଆର ଆସିଥିଲୁ, ସକାଳୁ ଆସିଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଦର୍ଶନ କରିପାରୁନୁ। କିନ୍ତୁ ଏବେ ଯିବୁ ବୋଲି ଲାଇନ୍ରେ ଲାଗିଥିଲୁ, କିନ୍ତୁ ବହୁତ ଭିଡ଼ ଟିକେ ଅଛି। ତାପରେ ଏବେ ଛାଡ଼ିବେ, ପୁଣି ଆଉଥରେ ଭିତରକୁ ଦର୍ଶନ କରାଯିବ।
ଆମେ ଦର୍ଶନ ପାଇଁ ସକାଳୁ ଆସିଛୁ ବାଲୁଆରୁ। ଆମେ ଏବେ ପହଞ୍ଚିଲୁ, ଏବେ ଜଷ୍ଟ ପହଞ୍ଚିଲୁ ଏଠି, ପ୍ରଭୁଙ୍କୁ ଦର୍ଶନ କରୁଛୁ, ଭିତରକୁ ଯିବୁ। ବହୁତ ଭଲ ଅନୁଭୂତି, ଆଗରୁ ମଧ୍ୟ ଅନୁଭୂତି ବହୁତ ଅଛି ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।